ହ୍ୟାଲୋ ଫ୍ରେଣ୍ଡ, ମୁଁ ଇରାନ। ଟେକ୍ନିକାଲ ସପୋର୍ଟ ଚ୍ୟାନେଲରେ ମୁଁ ପ୍ରଥମ କି ଗୋଟେ ଭିଡ଼ିଓ କରିଛି ଜବ୍ କାର୍ଡ଼ ବିଷୟରେ। ଆସନ୍ତୁ ଜାଣିବା କେମିତି ଜବ୍ କାର୍ଡ଼ ପଇସା, ଆମର ଯେଉଁ NRGS ଘର ପଇସା କେମିତି ଏବଂ କେଉଁ ଜାଗାରେ ଆସୁଛି ଆମର ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ। ପ୍ରଥମେ ଗୁଗଲକୁ ଆସିକି NREGA search କରିବା। ସର୍ଚ୍ଚିଂ ଚାଲିଛି, ନେଟ୍ ଟିକେ ସ୍ଲୋ ଅଛି। ପ୍ରଥମ ୱେବସାଇଟ୍ ଯେ ଆମର ଯେଉଁ ଆସିଗଲା ମହାତ୍ମା ଗାନ୍ଧୀ NREGA, ସେଥିରେ କ୍ଲିକ୍ କରିବା।
ଭାଇ, ରସଗୋଲା ଦେଲା। କାହାର ବନେଇଥିଲେ ରସଗୋଲା ଏମିତି?
ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଲେଟ୍ ହେଉଛି।
ହେଇଥିବ ତାଙ୍କର।
ଲେଟ୍ ପାଇଁ ସରି।
ଇଏ ତ କୁଆଡ଼େ କୁଆଡ଼େ ବୁଲୁଛି ତାର ଠିକ। ଅଳ୍ପ ଧୀରେ ଚୁଡ଼ା ମିଶନ ଖାଲି ସମସ୍ତେ ଖାଲି।
ୱେବସାଇଟ୍ଟି ଅନ୍ ହେଇଯାଇଛି, ବର୍ତ୍ତମାନ ଓପନ୍ ହେଇଯାଇଛି। ଆମେ ଟିକେ ଜୁମ୍ କରିଦେବା ଭିଡ଼ିଓଟିକୁ, ଛୋଟ ଅକ୍ଷର ଜଣାପଡ଼ୁନି।
ପୁଅ ଘର ନେଇଥିଲା ନା?
ନିଜ ହାତରେ। ବାସ୍, ଆଉ ଟିକେ ଜୁମ୍ କରିଦେବା। ତଥାପି ଜଣାପଡ଼ୁନି, ଆଉ ଟିକେ। ବାସ୍, ଏବେ ଜବ୍ କାର୍ଡ଼ ଲେଖା ହେଇଛି, ସେଥିରେ କ୍ଲିକ୍ କରିଦେବା। ହଁ, ଏଠି ଆମର ପୁରା ଷ୍ଟେଟ୍ ସବୁ ଆସିଲା। ଏବେ ଆମେ ଓଡ଼ିଶା ସିଲେକ୍ଟ କରି ନେଇଯିବା। ତାପରେ ଟିକେ ଜୁମ୍ କରିଦେବା। ଏଠି ଆମର ପ୍ରଥମେ ଅଛି ଫାଇନାନ୍ସିଆଲ ଇୟର୍, କେଉଁ ବର୍ଷର ଆମେ ଚେକ୍ କରିବା। ଆମେ 19-20ର ସର୍ଚ୍ଚ କରିଦେବା। 19-20 ଜାଗାରେ ଟିକ୍ କରିବା, ବାସ୍। ତାପରେ ଅଛି ଆମର ସିଲେକ୍ଟ ଡିଷ୍ଟ୍ରିକ୍ଟ, ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବା। ମୁଁ ଯାଜପୁର ସିଲେକ୍ଟ କରୁଛି, ମୋ ଡିଷ୍ଟ୍ରିକ୍ଟ ଯାଜପୁର। ତାପରେ ସିଲେକ୍ଟ ବ୍ଲକ୍, ମୋ ନିଜ ବ୍ଲକ୍ ଦାନଗଦି ମୁଁ ସିଲେକ୍ଟ କଲି। ତାପରେ ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଆମର ପଞ୍ଚାୟତ। ଏଠି ଆମର ପଞ୍ଚାୟତ ହେଉଛି କିଆଝର, ସିଲେକ୍ଟ କରିଦେଲି। ପ୍ରୋସେଡ଼ ଉପରେ କ୍ଲିକ୍ କରିବା। ଆସିଗଲା ଆମର ଜବ୍ କାର୍ଡ଼ ଲିଷ୍ଟ। ଏବଂ ଏଇ ଲିଷ୍ଟରେ ଜାଣିବା ଯେ ସମସ୍ତଙ୍କର ନାମ ଆସିଛି। 1000 1200 ଅଛି ଜବ୍ କାର୍ଡ଼ ଆମ ପଞ୍ଚାୟତରେ। କିନ୍ତୁ ମୁଁ ଆମ ଜବ୍ କାର୍ଡ଼କୁ ଓପନ୍ କରିକି ଦେଖାଇବି। ଆମର ସିରିଏଲ୍ ହେଉଛି 132, ପ୍ରାୟ ଟିକେ ତଳେ ରହିଛି। 132ରେ କ୍ଲିକ୍ କଲି, ଆସିଗଲା ଆମର ଜବ୍ କାର୍ଡ଼ ହିଷ୍ଟ୍ରି। ଜୁମ୍ କରିଦେବା। ଭାଗୀରଥି ମହାନ୍ତ, ପିତା କୃଷ୍ଣ ଚନ୍ଦ୍ର ମହାନ୍ତ। ଏବଂ ଏଥିରେ ମୋ ନାଁ ବି ଅଛି, ଆମ ଫ୍ୟାମିଲି ମେମ୍ବରଙ୍କ ନାଁ ଅଛି। ବାସ୍, ୟାକୁ ଉପରକୁ ଉଠେଇଲେ ଆମର ଲିଷ୍ଟ କେବେ କେଉଁ ଦିନ କେଉଁ ପଇସା ଆସିଛି ତା'ର ଡିଟେଲ୍ସ ପାଇଯିବା। ପୁରା ଉପରକୁ ଦେଖନ୍ତୁ, ଏଇ ଯେଉଁ ସିରିଏଲ୍ ଲାଷ୍ଟ, ଏଇସବୁ ଆମର ଯେଉଁ ଘର ପଇସା ଆସିଛି 1092 ଲେଖା। ବାସ୍। ଏମିତି ବର୍ଷ ସାରା ଯେଉଁଦିନ ଯେଉଁ କାମର ପଇସା ହେଲେ ବି NREGS ପଇସା ଏଥିରେ ଶୋ କରିବ। ସେଇଟା ଆମର ଘର ନମ୍ବରରେ କ୍ଲିକ୍ କଲା ପରେ ବ୍ୟାଙ୍କ ଡିଟେଲ୍ସ ଏଠି ଆସିଯିବ, କେଉଁ ଘର, କାହା ଘର, ଆକାଉଣ୍ଟ କେଉଁ ବ୍ୟାଙ୍କରେ ଖାତା ଅଛି ତା'ର details. Thank you for watching my video. ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଭାଇ। Thank you.